5 ବର୍ଷରେ 120 କୋଟି ଖର୍ଚ୍ଚ ପରେ ବି ସୁଧୁରିନି ଡ୍ରେନେଜ୍ ସ୍ଵେରେଜ୍ ସ୍ଥିତି। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। ପଡ଼ିବ ମୁକୁଳା ଡ୍ରେନରେ ସ୍ଲାବ, ବଢିବ ପୁରୀର ପରିଧି। ଏବେ ରଥ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ହେବ ରାସ୍ତା ଓ ଡ୍ରେନ୍ ମରାମତି। ମନ୍ତ୍ରୀ କହିଲେ, ରଥଯାତ୍ରା ସମାଧାନ ନୁହେଁ, ଆଗକୁ ବି ପୁରୀ ପାଇଁ ହେବ ସବୁକିଛି। ଏଥର ରଥରେ ରାସ୍ତା, ନାଳ, ଲାଇଟ୍ ଓ ପାଣି ଉପରେ ସ୍ୱତନ୍ତ୍ର ଫୋକସ୍। ସ୍ଥିତି ସମୀକ୍ଷା ପରେ ଅଧିକାରୀଙ୍କୁ ଟିପ୍ସ ଓ ଟାସ୍କ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନ୍ ଓ ରାସ୍ତା ମରାମତି ହେବ। ସମସ୍ତ ଡ୍ରେନ୍ ସଫା ହେବା ସହ ନଷ୍ଟ ହୋଇଥିବା ଆଇରନ୍ ସ୍ଲାବ ପରିବର୍ତ୍ତନ ହେବ। ସମସ୍ତ ମୁକୁଳା ଡ୍ରେନ୍ରେ ସ୍ଲାବ ପଡ଼ିବ। ପୁନର୍କାର୍ଯ୍ୟକ୍ଷମ ହେବ ସ୍ୱରେଜ treatment plant. Suction machine ସାହାଯ୍ୟରେ ସଫା ହେବ ସମସ୍ତ ଡ୍ରେନ୍। ୱାଟକୋ ଓ ମ୍ୟୁନିସିପାଲିଟି ଉଭୟ ମିଶି ଆରମ୍ଭ କରିଛନ୍ତି କାର୍ଯ୍ୟ।
ପିଇବା ପାଣିର ବ୍ୟବସ୍ଥା ମଧ୍ୟ ଆମେ ଯାହା ଅଛି ଆମେ ତାକୁ ଅନୁଧ୍ୟାନ କରିକି ଦେଖୁଛୁ। ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କେମିତି ସୁବିଧା କରାଯାଇପାରିବ ତା ଉପରେ ମଧ୍ୟ। ପାଣି ଠିକ୍, ଟେଷ୍ଟ ଠିକ୍ ଅଛି, କିନ୍ତୁ ପରିବେଶଟାକୁ ଆଉ ଟିକେ ସ୍ୱଚ୍ଛ କରିବାର ଅଛି। ତେଣୁ ତାକୁ ଆମେ ଦେଖୁଛୁ। ସେଥିପାଇଁ ଇମିଡ଼ିଏଟ୍ ଆମେ ତାକୁ କହୁଛୁ, ଯୁଦ୍ଧକାଳୀନ ପରିସ୍ଥିତିରେ ସବୁ ଜାଗାରେ ଯେମିତି ସ୍ଲାବ୍ ପଡ଼ିବ, ସବୁ ଡ୍ରେନ୍ ଯେମିତି କ୍ଲିନ୍ ହେବ, ଏସବୁ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି।
ମ୍ୟୁନିସିପାଲିଟି ଓ ଆମର ୱାଟକୋ ତରଫରୁ ବି କ୍ଲିନିଂ ଜୋରସୋରରେ ଚାଲିଛି ଏବଂ ଯଦି କୌଣସି ମୌସମୀରେ ଯଦି କିଛି ହେଭି ରେନଫଲ୍ ହେଲା, ତା ପାଇଁ ମଧ୍ୟ ପମ୍ପର ବ୍ୟବସ୍ଥା ଭଲନେରେବଲ୍ ପଏଣ୍ଟସରେ କରାଯାଇଛି ଏବଂ ଆମେ ଆସେସମେଣ୍ଟ କରିକି ପାଖକୁ ଯଦି ଦରକାର ପଡ଼ିଲା ଆହୁରି ବି ପାୱାରଫୁଲ୍ ପମ୍ପସ୍ ଆମେ ଯଦି ମାନେ ଆଶା ତ କରୁଛୁ ଯେ ଆବଶ୍ୟକ ନ ପଡ଼େ, ବଟ୍ ଯଦି ଦରକାର ପଡ଼ିଲା ଆମର ପାଖରେ ସ୍କୋପ୍ ଅଛି, ଆଡ଼ିସନାଲ୍ ପମ୍ପସ୍ ବି ଆମେ ଲଗେଇବୁ।
ସେପଟେ ବିଗତ 5 ବର୍ଷରେ ରାସ୍ତା ନାଳ ନାଁରେ ଖର୍ଚ୍ଚ ହୋଇଛି ପାଖାପାଖି 120 କୋଟି। 6 ବର୍ଷ ଧରି ପୌର ନିର୍ବାଚନ ହୋଇନଥିବା ବେଳେ ବିନା ଅଡିଟ୍ରେ ମନ ଇଚ୍ଛା ଖର୍ଚ୍ଚ କରିଥିଲେ ତତ୍କାଳୀନ ଅଧିକାରୀ। ଲୋକନାଥ ରୋଡରୁ ବାଲିସାହି, ସମୁଦ୍ର କୂଳରୁ କଚେରୀ ରୋଡ, ଗୌଡ଼ବାଡ଼ ସାହିରୁ ଚକ୍ରତୀର୍ଥ ରୋଡ ସବୁଠି ଅବ୍ୟବସ୍ଥା। ରାସ୍ତା ନିର୍ମାଣ ନାଁରେ 115 କୋଟି ଓ ନାଳ ନିର୍ମାଣ ନାଁରେ ଖର୍ଚ୍ଚ 1.5 କୋଟି ହୋଇଛି। ହେଲେ ଗ୍ରାଉଣ୍ଡ ଜିରୋରେ କେଉଁଠି ଝୁଡ଼ିଏ ବି ପଡ଼ିନି ମାଟି। ତେଣୁ କେବଳ ରଥଯାତ୍ରା ନୁହେଁ, ସ୍ଥାୟୀ ଭାବରେ ପୁରୀ ପାଇଁ ସମାଧାନର ବାଟ ବାହାର କରିବା ସହ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଦାବି ଜୋର ଧରିଛି।
ଆମ ଗଳିକନ୍ଦିରୁ ବର୍ଷା ଦିନେ ବାହାରି ପଡ଼ିଲା ବେଳକୁ ଆଣ୍ଠୁଏ ପାଣି, ବାଇକ୍ ନେଇ ଯାଇପାରୁନୁ, ସାଧାରଣ ଲୋକଟେ ଯାଇପାରୁନାହାନ୍ତି। ଡ୍ରେନ୍, ପୁରୀରେ ଡ୍ରେନ୍ ଅବସ୍ଥା ଦେଖନ୍ତୁ କୋଉଭଳିଆ ଚୋକ୍ କରୁଛି, ସ୍ୱେରେଜରୁ ପାଣି ଲିକ୍ କରୁଛି, ତଳୁ ପାଣି ଲିକ୍ କରୁଛି। ସାଧାରଣ ଲୋକ ଯିବେ, ଦିଅଁ ଯିବେ କେମିତି, ଲୋକ ରହିବେ କେମିତି? କେବଳ ରଥଯାତ୍ରା ନୁହଁ, ସଦାବେଳେ ପାଇଁ ବ୍ୟବସ୍ଥା ହେଉ। ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମନ୍ତ୍ରୀ ଆସନ୍ତୁ, ସ୍ୱାଗତ, କିନ୍ତୁ କାର୍ଯ୍ୟକାରୀ ଠିକ୍ ଭାବରେ ହେଉ। କେବଳ ରଥ ନୁହଁ, ସଦାବେଳେ କାର୍ଯ୍ୟ ହେଉ।
5 ବର୍ଷରେ 120 ଟଙ୍କା ଖର୍ଚ୍ଚ ହେଇଛି, 120 କୋଟି ଟଙ୍କା ଖର୍ଚ୍ଚ ହେଇଛି ନାଳ ପାଇଁ, ସେଇଟା ଠିକ୍ କଥା। କିନ୍ତୁ 5 ବର୍ଷ ଭିତରେ ଛଅ ଜଣ ଲୋକ ନାଳରେ ପଡ଼ି ମୃତ୍ୟୁବରଣ କରିଛନ୍ତି, ସିଏ ବି ଠିକ୍ କଥା। ଯେତେବେଳେ ପୌରାଧିକାରୀକୁ ମୁଁ ପଚାରିଲି, ମୁଁ କହିଲି, ସାର୍, ସବୁ ନାଳ ଗୁଡ଼ାକରେ ଆପଣ ଡ୍ରେନ୍ ସ୍ଲାବ୍ ପକାଉନାହାନ୍ତି, ଲୋକ ପଡ଼ି ମରୁଛନ୍ତି, 5 ବର୍ଷରେ ଛଅ ଜଣ ଲୋକ ମଲେଣି, ଡ୍ରେନ୍ରେ ସ୍ଲାବ୍ ପଡ଼ିବନି ନା? ଆପଣ ବି ଯେଉଁ କଥା କହୁଛନ୍ତି, ସ୍ଲାବ୍ କ'ଣ, ଡ୍ରେନ୍ଟା କ'ଣ କୂଅ ଯେ ତା ଦେହରେ ଲୋକ ପଡ଼ି ମରିଗଲେ? ଇଏ ଗଳିକନ୍ଦିର ଅବସ୍ଥା ଦେଖନ୍ତୁ, 5 ବର୍ଷ 6 ବର୍ଷ ଭିତରେ ମ୍ୟୁନିସିପାଲିଟି ଇଲେକ୍ସନ୍ ଯେବେଠୁ ବନ୍ଦ ଅଛି ସେବେଠୁ ରିପେୟାରିଂ ହେଇନି। ଯଦି ବି ରିପେୟାରିଂ ହେଇଛି, କେତେଟା ରାସ୍ତା ପଇସା ଖାଇ ଦେଇଛନ୍ତି, କିନ୍ତୁ ରିପେୟାରିଂ ମରାମତି କରିନାହାନ୍ତି। ଡ୍ରେନ୍ ବି ଅବସ୍ଥା ସେଇଆ, ସବୁ ବର୍ଷ ବର୍ଷା ପାଣି ଜମିବ, କିଛି ପଇସା ସେପଟୁ ଆସିବ, ଇଏ ତାକୁ ଫଲ୍ସ ବିଲ୍ କରିକିରି ଖାଇବେ। ଇଏ ହେଉଛି ପୁରୀର। ନହେଲେ ଲୋକ ଚନ୍ଦ୍ରକୁ ଯିବାକୁ ବସିଲେଣି। ପୁରୀ ବଡ଼ଦାଣ୍ଡରେ ବର୍ଷା ହେଲେ, ପରଦିନ ଯେଉଁ ବର୍ଷା ହେଇଥିଲା ସେଥିରେ ତ ପାଣି ଜମିଥିଲା। ଯଦି ରଥଯାତ୍ରା ବେଳକୁ ଜୋରରେ ବର୍ଷା ହେଇଯିବ, ତାହେଲେ ଏତେ ପଇସା ଖର୍ଚ୍ଚ ହେଇ ଲାଭ କ'ଣ?
ମନ୍ତ୍ରୀ କହିଛନ୍ତି, ପୁରୀର ପରିଧି ବଢ଼ିବ, ଯାହା ଯାହା ଆବଶ୍ୟକ ପୁରୀ ପାଇଁ କରାଯିବ। ରଥଯାତ୍ରା ସମାଧାନ ନୁହେଁ, ଏହାପରେ ମଧ୍ୟ ସ୍ଥାୟୀ ପଦକ୍ଷେପ ଗ୍ରହଣ କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।